ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇଟା ହେଇଛେ ସକାଳ ସକାଳ ଟାଇମ୍, ମାନେ 7 ବାଜିଛେ। ଆଉ ନିନୁ, ମୁଇଁ ଆଉ ତାର ବାପା ବାହାରି ପଡ଼ିଲୁ ହସ୍ପିଟାଲ। ନିନୁ ଦେହ ବହୁତ ଖରାପ, ତାମାନେ ତାହାକେ ପ୍ରବଳ ଜ୍ୱର ହଉଛେ। ତାର ବାପାର ଜ୍ୱର ଛାଡ଼ିଗଲା, ଏଇଟା ତାହାକେ ଜ୍ୱର ହଉଛେ। ସେ ବୋଲଛେ, ମୁଇଁ ସ୍କୁଟିରେ ନାଇଁ ଯାଏ, ମୁଇଁ ବାଇକ୍ରେ ଯିମି ବୋଲଛେ। ଦେଖୁନ୍, ଏଡ଼େ ଛୋଟେ ଛୁଆ, ବାକି ସେ ବହୁତ ବାହାରିছে, ସ୍କୁଟିରେ ମୁଇଁ ନାଇଁ ଯାଏ, ବାଇକ୍ରେ ଯିମି ବୋଲିକରି।
ହେଟା ହେବା ଯେ।
ଆମେ ଯେତେବେଲେ ହସ୍ପିଟାଲ ବାହାରିଲୁ, ନିନୁର ଚେହେରା ପୁରା ଫ୍ରେଶଲି ପୁରା ଦବ ଦବ କରୁଥିଲା। ନିନୁକେ ଦେଖିଲେ କେହି କହି ନାଇଁ ପାରନ୍ କି ତାକେ ଜ୍ୱର ହଉଛି ବୋଲିକିରି। ବାକି ନିନୁକେ ପୁରା ଭିତରୁ ଭିତରୁ ସେ ପୁରା ବହୁତ ଜ୍ୱର ହଉଥିଲା। ଆଉ ସେ ମୋତେ କହୁଥିଲା କି ମା, ମୋତେ ଚକ୍କର ହଉଛି, ମା, ମୋତେ ଉଲ୍ଟି ହଉଛି ବୋଲୁଥିଲା। ଆଉ ସତେ ସେ ଯାହା ବି ଖାଉଥିଲା, ବାରମ୍ବାର ବାନ୍ତି କରିଦେଉଥିଲା। ତ ଆମେ ବି ଦୁହେଁ ଡରିଗଲୁ ଆଉ ତାକେ ଆମେ ବରଗଡ଼ ବାହାରିଗଲୁ। ମୁଇଁ ସବୁଦିନ ଦେଖାସି ଆମର କିଶୋରୀ ନର୍ସିଂ ହୋମ୍ ତାପସ ସାର୍ଙ୍କନୁ। ଆଉ ବାକି ଯେନୁ ଦେଖାଲେ ବି ସେ ମେଡ଼ିସିନ ନିନୁକେ ନେ କାମ ଦିଏ। ଆଉ ତାପସ ସାର୍ଙ୍କନୁ ବାଇ ଫୋନ୍ ବି ଯଦି କଥା ହେଇକରି ମେଡ଼ିସିନ ଲେଖେଇଦେଲା, ସେଟା ଜାଣା ବି ହେସି ଥରକେ ଛାଡ଼ି ଆସି ନିନୁର। ଆଉ ଆମକୁ ଅଲଗା ଡକ୍ଟର ନିକେ ଯିବାର କିଛି ଥିଲି ନାଇଁ ପଡ଼େ। ତ ଆମେ ପହଞ୍ଚିଗଲୁ ଆମର ବରପାଲିର ଲେଭେଲ୍ କ୍ରସିଂକେ। ତ ଏଇଟା ହଉଛେ ଟ୍ରେନ୍ ଯିବାର ବାଟା ଆମର ମୁଖ୍ୟ ସମସ୍ୟା। ଆପଣମାନେ ବି ଏଇ ସମସ୍ୟାରେ ଫସିଥିବେ। ତ ଏଇଟା କେବେ ଏଇ ସମସ୍ୟା ଦୂର ହେବା କି ଜାଣିଛେ। ତ ଏଇମାନେ ଆସିଲେ ଆମର ପାସ୍କେ ଆଉ ନିନୁକେ ଟିକେ ଆଶୀର୍ବାଦ ଦେଲେ।
ବାବୁ କି ନାହିଁ?
ନିନି।
ସରସ୍ୱତୀ ମା ମୋର ଝି।
ଜ୍ୱର ହଉଛି, ତାକେ ହସ୍ପିଟାଲ ନଉଛୁ।
କିଛି ନାଇଁ, ଭଲ ଖୋତି ଖୋତି ହେବା। ଫାଷ୍ଟ ଏଇଟା ନା?
ହଁ, ପହିଲାଟା।
ଜେ କାର ବୁଢ଼ୀ ଡୁକରି ମା ଭାଇ ଆନବ ରାଖୀ ମାନ ମା ଜେ କାର ମା।
ଇ ଦିନ ବାକି ହସ୍ପିଟାଲ ଯିବା ରାସ୍ତାରେ ଅସୁବିଧା ହିଁ ଅସୁବିଧା। ଘରୁ ବାହାରିଲା ବେଲେ ପୁରା ବର୍ଷା ନା ହଉଥି। ନିନୁକେ ଶୀତ କରବାର ଖାଲି ଆମେ ଟାୱେଲଟେ ଧରିଥିଲୁ, ନା ରେନକୋଟ୍ କିଛି କିଛି ନା ଧରିଥି। କିନ୍ତୁ ଆସିଲା ବେଲେ ବହୁତଟେ ବର୍ଷା। ତ ନିନୁ କିଛି ନା ଖାଇଥି। ତ ମୋତେ କହିଲା ଟେଢ଼େ ମେଢ଼େ ଘିନି ଦିଅ ବୋଲିକରି। ମୁଇଁ ତାହେଲେ ଟେଢ଼େ ମେଢ଼େ ଘିନିଦେଲି। ଆର୍ ସେ ବିଚାରି ପୁରା ମସ୍ତ ଏନ୍ଜୟ କରଛେ। ଲୋକମାନେ ବି ଦେଖୁନ୍, ବର୍ଷାର ଲାଗି ଏ ଜାଗାରେ ଅଟକି ଦେଇଛନ୍। ତ ଆମେ ଏନ୍ତା ସୁବିଧା ଅସୁବିଧା କରି ପହଞ୍ଚିଗଲୁ ଆମର୍ ବରଗଡ଼ କିଶୋରୀ ନର୍ସିଂ ହୋମ୍କେ। ଏ ଜାଗାରେ ନିନୁର ନମ୍ବର କରାହଉଥିଲା। ନମ୍ବର ତ ଆମେ ବାଇ ଫୋନ୍ ଆଗରୁ କରାହେଇଥିଲା, ବାକି ଏ ଜାଗାରେ ସେ ତାଙ୍କର କାର୍ଡ଼ ଦଉଥିଲେ, କାର୍ଡ଼ ନେଇକରି ଯିମା। ତ ଦେଖୁନ୍, ଆଜକା କେତେ ଭିଡ଼ ଯେ ଏଇ ଜାଗାରେ, ଏତେ ଭିଡ଼ ଯେ ନିନୁ ପୁରା ଇରିଟେଟ୍ ହେଇଯାଉଥିଲା, ଯେଉଁ ଘରକେ ପଲାମଉଥିଲା। ଏକରେ ତାର ଦିହି ଭଲ୍ ନାଇଁ, ଦୁଇରେ ତେ ଭିଡ଼ ଦେଖିକରି ତାହାକେ ଭଲ୍ ହିଁ ନାଇଁ ଲାଗୁଥି। ତ ଆଜକା ଦେଖୁନ୍, ଆମ ନିନୁର ଚେହେରା ପୁରା ଡାଉନ୍ ପଡ଼ିଯାଇଛି, ପୁରା ହସ ହସ ଚେହେରାଟା ପୁରା ଆଜକା ପୁରା ଝୁରମୁରେଇ ଯାଉଛି। ଦେଖୁନ୍, ମୋତେ ବି ବିଲକୁଲ ଭଲ ଲାଗୁଛି ନିନୁର ଏଇ ଚେହେରା ଦେଖିକରି। ତାହାକେ ଯେତେ ହସିଲେ ମଜା କଲେ ବି ସେ ବିଲକୁଲ ରେସ୍ପନ୍ସ ହିଁ ନା କରିଥି। ତାହାକେ ଏ ଭିଡ଼ ଜାଗାରେ ଯେତେ ଭଲ ଲାଗୁଥିବ, ସେ ମୋର୍ ହାତ ଘିଚତେ ନଉଥିଲା ଆଉ ଯେଉଁ ପଲାମା ଏ ଜାଗାରେ ଇନୁ ନାଇଁ ରହୁ ବୋଲୁଥିଲା, ଡକ୍ଟର ନିକେ ନାଇଁ ଯାଉ ଆମେ ବୋଲୁଥିଲା, ତାର ପୁରା ମୁଡ଼ ଚିଉଛି, ମୋର ସର୍ ଦୁଖଉଛି ବୋଲୁଥିଲା। ଆମ ନିନୁ ପୁରା ବହୁତ କଥା କହି ଜାଣିଲା ତ ତାର ସବୁ ପ୍ରୋବ୍ଲେମ୍ ସେ ବତେଇ ପାରସି ଆମକୁ। ଇନୁ ଆମେ ଡକ୍ଟର ଦେଖି ସାରିଲା ପରେ ତାହାକେ ମେଡ଼ିସିନ ଦେଲେ। ତ ଆଜ୍ଞା ବୋଇଲେ କି ଇନୁ ପହଲା ମେଡ଼ିସିନ ଖୁଏଇ ଦଉଁ, ଯାହାଦ୍ୱାରା କି ତାର ଟେମ୍ପରେଚର କମିଯିବା, ସେ ଟିକେ ନର୍ମାଲ ଫିଲ୍ କରବା ବୋଇଲେ। ଦେଖୁନ୍, ଆମର ଇନୁ ବି ପୁରା ଟିକେ ନର୍ମାଲ ହେଇଗଲା। ଆଉ ଏନ୍ତା କରି କରି ମୋତେ ସେ ବୋଲଛେ, ତତେ ଜାଗା ନା ଦିଆ, ବସି ନା ଦିଆ ବୋଲଛେ। ତ ଆମର ବି ଡକ୍ଟର ଦେଖା ସରିଗଲା। ତ ଆମେ ନିନୁକେ ବୁଲେଇ ନେମା ଟିକେ ବିଶାଲ ମେଗାମାର୍ଟ ନିକେ, ଯେନୁ ସେ ଟିକେ ବୁଲିକିନି ଟିକେ ଖୁସି ହେବା। ଆଜ୍ଞା ଦେଖୁନ୍, ଏଇଟା ଗାଡ଼ି ପାର୍କିଂ କଲେ ଆଉ ତାପରେ କହୁଥିଲେ କି ନିନୁକେ ଆଗକେ ଚାଲ ବୋଲିକି। ଦେଖୁନ୍, ନିନୁ ଟିକେ ବଢ଼ିଆ ସେ ପୁରା ଖୁସି ହେଇକିରି ସେ ଚାଲତେ ଯାଉଛେ ଭିତରକେ ଯିବାର୍ ଲାଗି। ବଜାର ଆସିଲେ ନିନୁ କେର୍ ପାରମା କେ ନାଇଁ? ଦେଖୁନ୍, ମସ୍ତ ପୁରା ହ୍ୟାପି ହ୍ୟାପି ଚାଲୁଛି। କାଁ ହେଲେ କହୁନ୍ ତ, ସେ ବୋଲଛି ମୋତେ ଚାଲ ଫ୍ରକ୍ ଘିନିଦେବ ବୋଲଛି। ଏଇ ଜାଗାରେ ନିନୁ କାହାକେ ଖୋଜୁଥିଲା ଜାଣିଛନ୍? ସିଦ୍ଧୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ ବୋଲି ଖୋଜୁଥିଲା। ତ ଇନୁ ସିଦ୍ଧୁକେ ସେ ମୁଇଁ ନାଇଁ ପାଏନି ମା ବୋଲୁଥିଲା ମତେ।
ନାଇଁ।
ତ ଆସୁନ୍ ଦେଖମା ଭିତରେ ଆମେ କାଣା ଘିନା ବିକା କଲୁ ଯେ। ନିନୁର ତ ସବୁ ଇଚ୍ଛା, ସବୁକେ ସେ ତାର ସେ ବାସ୍କେଟ୍ରେ ଭର୍ତ୍ତି ଯାଉଥାଏ, ବାପା ଏଇଟା ନେମି, ସେଟା ନେମି ବୋଲିକି। ତାର ବାପା ତାହାକେ ମନା ବି ନାଇଁ କରିଥି। ତ ମୁଇଁ ଆନଲି ନିନୁ ଲାଗି ଗୁଟେ ଆମର କଲର୍ କରବାର୍ ବୁକ୍, ଯେନ୍ଟାକି ଏଥିରେ ସେ ଟାଇମ୍ ପାସ୍ କରବା ବୋଲିକିରି। ତ ସେ କହୁଥିଲା ମୋର୍ ଲାଗି ଚାଲ ପେନସିଲ୍ ଘିନିଦେବ, କଲର୍ ପେନସିଲ୍ ବୋଲୁଥିଲା। ଆମର୍ ନିନୁର ସିଲେକ୍ସନ୍ ଦେଖୁନ୍, କେତେ ସାରା ସେ ସାମାନ ଯୁଗେଇଛି ଯେ। ଆର୍ ବାପା ଏସବୁ ନେମା ବୋଲଛେ। ତାର ବାପା ବି ହଁ ବେଟା, ହଁ ବେଟା ନେମା ବୋଲଛନ୍। ମୁଇଁ ତାହାକେ ମନା କଲି ଯେ ତୁମେ ମତେ ଗନ୍ଦି ମା ବୋଲଛେ, ମତେ ଗାଲି ଦଉଥିଲା। ବାକି ବାପା ଏବେ ତାର ଲାଗି ବେଷ୍ଟ ବାପା।
ହେଟା ବି ଭର୍। ଡାଲାଥି ଭର୍। ତାପରେ ଆମେ ପଲେଇ ଆସ୍ଲୁ ଘରକେ। ଗଲା ବେଲେ ଯେନ୍ କିସ୍ମେ ବର୍ଷା ହଉଥିଲା, ଆଏଲା ବେଲେ ହେନ୍ତା ହିସାବେ ଖରା ବି ହେଲା। ତାମାନେ ଖରା ବର୍ଷା ଦୁଇଟା ପାଇଲୁ ଗୁଟେ ଦିନେ ଆମେ। ନିନୁକେ ମୁଇଁ ହସାବାର୍ ଚେଷ୍ଟା କରୁଥିଲି, ବାଧ୍ୟ ସେ ହସୁଥିଲା। ଦେଖୁନ୍, ତାର୍ ମୁହଁରେ ହସି ନାଇଁ ଲାଗୁଥିଲା ବି, ମୋର୍ କଥା ଶୁନିକରି ସେ ହସୁଥିଲା। ନିନୁର ଅବସ୍ଥା ଟିକେ ଦେଖୁନ୍, ଦେଖଲେ ମୋ ନିନୁକେ କୁଲକୁଲା ଲାଗି ଯାଉଥିଲା। ନିନୁ ରେ, କେନ୍ତା ଲାଗୁଛେ ବେଟା? କେନ୍ତା ଲାଗୁଛେ?
ମୁଡ୍ ଚିଉଛି, ମୁଡ୍ ଚିଉଛି? ଚିଉଛି?
ବାନ୍ତି ହଉଛେ?
ବାନ୍ତି ହଉଛେ? କେନେ ବାନ୍ତି ହଉଛେ ବେଟା? କହ ତ, କେନେ ବାନ୍ତି ହଉଛେ? କର ତ ଦେଖମା। ଜିଭ ଦେଖା, ଜିଭ। ଦେଖ, ଭର ଭର ହେଇଯାଇଛି ପୁରା।
ଭଲ୍ ଲାଗିଯିବା ବେଟା, ମେଡିସିନ୍ ଆନିଛୁଁ ଯେ।
ଜିଭ ପୁରା ଭର ଭର ହେଇଯାଇଛି।
ହଁ, ନିନୁକେ ଏନ୍ତା ହେସି, ଜର୍ ହେଲେ ବାନ୍ତି ବୁନ୍ତା ହେଇଯାଏସି, କଫ ହେଇଯାଏସି ନି। ବାକି ବଢ଼ିଆ କଫକେ ବାନ୍ତି କରି ପକଉଛେ ସେ। ଭଲ୍ ହେଇଯିବା ଆମ ନିନୁ, ମେଡିସିନ୍ ଖାଇବା, କେନ୍ତା ବଢ଼ିଆ ଦବାଇ ଖାଏସି ନା ବେଟା? ଫେର୍ ଦବାଇ ଖାଇଦେବା, ବଢ଼ିଆ ହେଇଯିବା ସୁନା ବେଟା, ନାଇଁ? ତାପରେ ହ୍ୟାଲୋ ଗାଇସ୍ ବୋଲବା, କାଁ ବୋଲବା? ନିନୁକେ ଘାଏ ଘାଏ ଭଲ୍ ଲାଗି ଯାଉଛେ, ଭଲ୍ ଲାଗଲେ ତାର୍ ଉତ୍ପାତ ଦେଖୁନ୍।
ଏ ବେଟିଆ, ଏନ୍ତା ତ ନାଇଁ, ଏନ୍ତା ତ ନାଇଁ। ପିଟା ମରା ନାଇଁ, ପିଟା ମରା ନାଇଁ।
ତତେ ପିଟବେ।
ଥୁକି ଦେ, ଥୁକି ଦେ। କେନ୍ ଖୋଉଛୁ ଥୁକି ଦେ।
ଥୁକି ଦେ।
ନା ଲାଗେ, ନା କରେ ବେଟା, ନା କରେ, ନା କରେ। ଶୁନୁ ବେଟା। କେନ୍କେ ବାହାରିଛ ବୋ?
ଆମେ ଏଇଟା ଗଣ୍ଡାରାମ ଜୁଏଲାରୀ ବାହାରିଛୁ। ଆମକୁ ଫୋନ୍ କରିଥିଲେ କି ତାଙ୍କର କାଣା ପ୍ରୋଗ୍ରାମ ଗୋଟେ ଅଛେ, ଆଉ ଆପଣ ମାନେ ସମସ୍ତେ ଆସୁନ୍, ଆମେ ଇନଭାଇଟ୍ କରୁଛୁ। ହେଥିଲାଗି ଆମ ନିନୁକେ ମୁଇଁ ରେଡି କରିଦଉଛେ। ନା ବେଟା?
ହଁ। ନିନୁ ବେଟା ରେଡି?
ଦେଖେଇ ଦେ ବେଟା, କେନ୍ତା ରେଡି ଯେ। ରେଡି।
ୱାଓ ବେଟା।
ଦେଖୁ, ବେଟା। ଜୁଏଲାରୀ ସପ୍‌ରେ ତ ଭିଡ଼ିଓ କରି ନାଇଁ ହୁଏ। ତାପରେ ଆମେ ଘିନା ବିକା କରବାର୍ ଲାଗି ପଲେଇ ଆସ୍ଲୁ ମେହେର୍ସ ନିକେ। ତ ଏଇ ଜାଗାରେ ବି ଦେଖୁନ୍, ଆଜକାର ପୁରା ପ୍ରବଳ ଭିଡ଼। ଯେହିଁ ଯିବେ ଆଜକା ସୁନା ଦୁକାନ ହଉ, କପଡ଼ା ଦୁକାନ, ଯେନ୍କେ ବି ଆଜକା ପୁରା ବହୁତ ସାରା ଭିଡ଼। କାରଣ ହଉଛେ ଆମର୍ ପାଖକେ ଆଉଛେ ନୂଆଖାଇ ନେ, ନୂଆଖାଇ ଲାଗି ନୂଆ ଜିନିଷ୍ ପିନ୍ଧବାର୍ ଲାଗି ସମସ୍ତେ ପୁରା ରେଡି। ଏଇନୁ ଚପଲ ଖୋଲେ ନେଇଯିବେ ବେଟା। ଚପଲ ଖୋଲେ ନେଇଯିବେ। ଦେଖୁଛୁ, ସବୁ ଛୁଆ ଚୋର ମାନେ ଅଛନ୍। ଖାଲି ଚପଲ ଚୁରାସନ୍ ଖାଲି।
ନାଇଁ ଯାଅ, ନେଟ୍ ନାଇଁ ଚଲାନୁ।
ହସି ଦିଅ, ହସି ଦିଅ।
ସ୍ମାଇଲ୍ କରିଦେ ନିନି।
ହସି ଦେ ତ। ହସି ଦେ, ହସି ଦେ, ହସି ଦେ, ହସି ଦେ। ଏ ପୁଚି। ସବୁ ଜିନିଷ୍ ଆମକୁ ମେହେର୍ସରେ ନାଇଁ ମିଲଲା, ମାନେ ସମ୍ବଲପୁରୀ ଜିନିଷ୍ ସେନୁ ଘିନଲୁ, ଆଉ ବାକି ଜିନିଷ୍ ଘିନବାର୍ ଲାଗି ଆମେ ପଲେଇ ଆସ୍ଲୁ ଆମର୍ କଳ୍ପନା ବଜାର। କଳ୍ପନା ବଜାରଟା ଆମର୍ ବରଗଡ଼ ରୋଡ଼ରେ ଆମର୍ ଲେନ୍ଦା ପାଖେ ଅଛି। ତ ଏଇ ଦୁକାନକେ ଆମେ ପ୍ରାୟ ଆଏସୁଁ। ଇନୁ ତାଙ୍କର୍ ମାଲିକ୍ ବି ବହୁତ ବଢ଼ିଆ ଆଉ ତାଙ୍କର୍ ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ, ଆମକୁ ବ୍ୟବହାର ଦେଖାସନ୍, ସେନୁ ସମସ୍ତଙ୍କୁ ବ୍ୟବହାର ଦେଖାସନ୍। ତ ଏଇ ଜାଗାରେ ନିନୁ ଟ୍ରାଏଲ୍ ରୁମ୍କେ ପହଞ୍ଚି ଯାଇଛେ ଆର୍ ବୋଲଛେ, "ମା, ମୁଇଁ ସେମାନଙ୍କର ସାମନେ ଟ୍ରାଏଲ୍ ନାଇଁ କରେ, ଚେଞ୍ଜ ନାଇଁ କରେ, ମତେ ଇନୁ ଚେଞ୍ଜ କରିଦିଅ" ବୋଲଛେ। ନିନୁ ଆର୍ ମୁଇଁ ଆଇଛୁଁ ଇଟା ଟ୍ରାଏଲ୍ ରୁମ୍କେ। ନିନୁ ଆମର ଚେଞ୍ଜ କରବା, ସମସ୍ତଙ୍କର ସାମନେ ନି ବୋଇଲା। ହେନୁ କିଛି ନାଇନ ବେଟା, ହେନୁ କିଛି ନାଇନ। ତ ତୋର କେଡ଼େ ଫଟୋ ଅଛି ଦେଖ ତ ପଛାଡ଼କେ। ଦେଖ ତ, ସିଦ୍ଧି କେଡ଼େ ଗୁଟେ ଅଛି ଯେ। ହୁ କହିଦେ ତ। ଇ ଜାଗାରେ ବଢ଼ିଆ ଡିସକାଉଣ୍ଟ ବି କରସନ୍। ଆଜ୍ଞା, ଟିକେ ଡିସକାଉଣ୍ଟ କରିଦିଅ ବୋଇଲେ ଡିସକାଉଣ୍ଟ କରିଦେଲେ ତାକର୍ ଲାଗି।
ଏଥିରେ ଟିକେ ଆଉ ଟିକେ ଡିସକାଉଣ୍ଟ କରେଇ ଦଉନ ଆଜ୍ଞା।
Already discount.
କଳ୍ପନା ବଜାରରେ ଆପଣମାନେ ସବୁ କିଛି ପାଇପାରିବେ, ବେଡସିଟ୍, ଆମର୍ ସ୍କ୍ରିନ୍, ପର୍ଦା, pant, shirt, ladies wear, gents wear, kids wear, ତାମାନେ ସବୁ ପ୍ରକାର ଶାଢ଼ୀ, ସବୁ କିଛି ମାନେ ପୁରା ବଢ଼ିଆ କଷ୍ଟରେ ପାଇପାରବେ। ଆଉ ଇ ଜାଗାରେ ଆସିକରି ଆପଣମାନେ ଥରେ ବୁଲି ଦେଖୁନ୍, କେତେ ବଢ଼ିଆ କେତେ ବଢ଼ିଆ ଡିସକାଉଣ୍ଟ କରସନ୍ ଆଉ ବଢ଼ିଆ ବଢ଼ିଆ ସାମାନ ବି ମିଲ୍ସି। ଆମେ ପ୍ରାୟ ଟାଇମ୍ ଇ ଜାଗାକେ ଆଏସୁଁ ଆଉ ଆମର୍ ବି ସବୁ ସାମାନ ପତର ଘିନିକି ନେସୁଁ। ଆପଣମାନେ ଥରେ ଆସୁନ୍, ଦେଖୁଏ, ଘିନି ଘୁନାକି ନେବେ। ଜାଗାରେ ସାର୍ଟ ପ୍ୟାଣ୍ଟର କଟ୍ ପିସ୍ ବି ପାଇପାରବେ ଆଉ ଆମର୍ ଡେଲି ୱେର୍ ବି ପାଇପାରବେ ଆପଣମାନେ। ତ ଏବେ ପହଞ୍ଚିଗଲା ଆମର୍ କ୍ରିଷ୍ଣା ଫାଷ୍ଟଫୁଡ଼୍ ସେଣ୍ଟର ନିକେ। ନିନୁ ଚାଉମିନ ଖାଇମି ବୋଲସି, ତ ତାର୍ ମନ୍ ଭଲ୍ ଲାଗାବାର୍ ଲାଗି ତାହାର୍ ଲାଗି ଆମେ ଚାଉମିନ ଟିକେ ତାହାକେ ଖୁଏଇଦେମା। ଏଇ ଜାଗାରେ ପୁରା ଭେଜ୍ ଚାଉମିନ ମିଲ୍ସି, ତାମାନେ ସବୁ କିଛି ଭେଜ୍ ମିଲ୍ସି। ଆଉ ଏଇଟା ଅଛି ଆମର୍ ବିଏମ୍ କମ୍ପ୍ଲେକ୍ସର ସେଇ ଭିତରେ। ନିନୁ ଦେଖୁଛେ ଫୋନ୍ ଆଉ ତାର ଫେଭରେଟ୍ ଶୋ ଚାଲିছে ଏବେ, କାର୍ଟୁନ୍ ମାନେ। ଆର୍ ଆମେ ଦେଖୁଥିଲୁ ଟିଭି। ଏ ଜାଗାରେ ଶକ୍ତିମାନର ଶୋ ଦେଖା ହଉଥିଲା। ତ ମୁଇଁ ଆଗକୁ କହୁଥିଲି, ଆମେ ଯେତେବେଳେ ସ୍କୁଲ ପଢ଼ୁଥିଲା ସେ ଟାଇମ୍ ଶକ୍ତିମାନ ଦଉଥିଲା ବୋଲିକିରି ଆମେ ଦୁଇ ଲୋକ ସେଟା କଥା ହେଇ ହେଇ ହସୁଥିଲୁ। ଆଉ ସେ ମୋତେ ବୋଲୁଥିଲେ, ତୁମର ପାଖେ ଶକ୍ତିମାନ ଡ୍ରେସ୍ ଥିଲା କେଁ ବୋଲୁଥିଲେ। ମୁଇଁ ବୋଲୁଥିଲି, ନାଇଁ ବୋ, ମୋର୍ ପାଖେ ଶକ୍ତିମାନ ଡ୍ରେସ୍ ନାଇଁ ଥି ବୋଲୁଥିଲି। ତ ଆଜ୍ଞା ବୋଲୁଥିଲେ, ମୁଇଁ ଗୋଟେ ଶକ୍ତିମାନ ଡ୍ରେସ୍ ଘିନିଥିଲି ଗା ବୋଲୁଥିଲେ। ତ ଏନ୍ତା କରି ମଜା ମଜଲିସ୍ କରି ଖାଇ ପିଇକରି ପଲେଇ ଆଇଲୁ। ନିନୁ ଏବେ ଟିକେ ଭଲ୍ ଲାଗୁଛେ ବୋଲୁଥିଲା, ତ ସେଥିର୍ଲାଗି ଆମେ ବି ଟିକେ ହସୁଥିଲୁ। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ। ସେଥିର୍ଲାଗି ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।